ମୋହନ ମାଝି, ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦେଖିବାକୁ ଯାଉଛି ଆଉ ଏକ ନୂଆ ମୁଖ୍ୟମନ୍ତ୍ରୀ ଚେହେରା। ଟଳମଳ ହେଲାଣି ମୋହନଙ୍କ ଗାଦି, ଏବେ ଓଡ଼ିଶାରେ ଲାଗୁ ହେବ ଅପରାଜିତା ଶାସନ। ମ୍ୟାଡାମ ଅପରାଜିତାଙ୍କ ଦବଦବାରେ ସାବାଡ଼ ହେବେ ଅପରାଧୀ। ହଟିବେ ମୋହନ, ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଅପରାଜିତା। ମୋଦି ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି, କାରଣ ଓଡ଼ିଶାରେ ବଦନାମ ହେଉଛି ଏବେ ବିଜେପି ସରକାର। ଟଳମଳ ହେଲାଣି ମୋହନଙ୍କ ଗାଦି, ମୋଦି ରାଗିକି ହେଲେଣି ନିଆଁ। ମୋହନ ସରକାରରେ ବଢୁଛି ଅପରାଧ, ଲୋକେ ଅସନ୍ତୋଷ, ବିରୋଧୀ କରୁଛନ୍ତି ବଡ଼ ହଙ୍ଗାମା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ମୋଦି ନିଷ୍ପତ୍ତି ନନେଲେ ବିଜେପିର ଭବିଷ୍ୟତ ଓଡ଼ିଶାରେ ହୋଇପାରେ ଅନ୍ଧାର। ଏଇ କିଛିଦିନ ଭିତରେ ଜିତୁ ମୁଣ୍ଡାଙ୍କ ଘଟଣା ମୋହନ ସରକାରଙ୍କ ବ୍ୟବସ୍ଥାର ଧଜିଆ ଉଡ଼ାଇଥିଲା। ଏବେ ବାଲିଅନ୍ତା ସୌମ୍ୟରଞ୍ଜନଙ୍କୁ ପିଟି ପିଟି ଲୋକେ ହତ୍ୟା କରିବା ଘଟଣାରେ ଟଳମଳ ହେଉଛି ମୋହନ ସରକାରଙ୍କ ଗାଦି। ଲୋକେ କହିଲେଣି, ବିଜେପି ସରକାରରେ ଓଡ଼ିଶାରେ ଅପରାଧ ବଢୁଛି। ବିଜେପି ସରକାର ଅପରାଧ ରୋକିବାରେ ବିଫଳ ହେଉଛି, କାରଣ ଲୋକେ ଏବେ ନିର୍ଭୟରେ ଆଇନକୁ ହାତକୁ ନେଉଥିବା ଦେଖି ସମସ୍ତେ ବିଜେପି ସରକାର ଉପରେ ଖପ୍ପା ହେଲେଣି। ସେପଟେ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବା, ଏବେ ବିଜେଡିକୁ ପାଣ୍ଡିଆନ ଫେରିବା ଚର୍ଚ୍ଚା, ଆଉ କଂଗ୍ରେସ ଧୀରେ ଧୀରେ ଫର୍ମକୁ ଫେରିବା ଦେଖି ମୋଦି ବିଚଳିତ ହେଲେଣି। ତେଣୁ ମୋଦି ଖୁବ୍ ଶୀଘ୍ର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ରାଜନୀତି ସମୀକରଣ ଯାହା କହୁଛି, ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ ହେଉଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଷଡ଼ଙ୍ଗୀଙ୍କ ପାଇଁ ଦିନେ ବିଜେପି ସରକାରକୁ ଆସିବା ସହଜ ହୋଇଥିଲା। ତାଙ୍କ ଅଗ୍ନିବର୍ଷୀ ଭାଷଣ ପାଣ୍ଡିଆନକୁ ନିଶାନା ଆଉ ବିଜେଡିକୁ ଧୂଳି ଚଟାଇ ଦେଇଥିଲା। ବିଜେପିର ଏହି ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କ ଦବଦବା ଏବେ ବି ସେମିତି କାୟମ ହୋଇ ରହିଛି। ଆଉ କେନ୍ଦ୍ରୀୟ ନେତା ଅପରାଜିତାଙ୍କ ରାଜନୀତି ଶୈଳୀକୁ ବେଶ ପସନ୍ଦ କରୁଛନ୍ତି। ତେଣୁ ଓଡ଼ିଶାରେ ଅପରାଜିତାଙ୍କ ଲୋକପ୍ରିୟତା ଦେଖି ମୋଦି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ହେଲେ ବାସ୍ତବରେ ଏହି ଚର୍ଚ୍ଚା କେତେ ଦୂର ବାସ୍ତବତା ଅଛି ଓ ବାସ୍ତବତାର ରୂପ ନେଉଛି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଯଦି ଏହି ଲୋକଙ୍କ ଚର୍ଚ୍ଚାରେ ସତ୍ୟତା ଥାଏ, ତେବେ ମୋହନ ସରକାରଙ୍କ ଗାଦି ଟଳମଳ ହୋଇପାରେ ବୋଲି ଏବେ ଗାଁ ଚାନ୍ଦିନୀଠୁ ନେଇ ଚା ଖଟି ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମ୍ୟାଡାମ ଅପରାଜିତା ଓ ମ୍ୟାଡାମ ଅପରାଜିତାଙ୍କ ରାଜନୀତି ଷ୍ଟାଇଲ କେଉଁଭଳି ଲାଗେ, ଆମକୁ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାନ୍ତୁ। Bureau report, News at Glance.